ଗଲାକାଲ ଚାଷୀ ଆନ୍ଦୋଳନ ହେଇଥିଲା, ଗଲାକାଲ ହେଇଥିଲା 28 ଜାନୁଆରୀ 2026 ଦିନେ ଚାଷୀ ଆନ୍ଦୋଳନ ହେଇଥିଲା। କେତେ ଚାଷୀମାନେ ଯୋଗ ଦେଇଥିଲେ ଆର୍ କେତେ ଇ ବନ୍ଦକେ, ଯେନ୍ଟାକି ଆନ୍ଦୋଳନ କହୁଛେ କି ବନ୍ଦ, ଓଡ଼ିଶା ବନ୍ଦ ଥିଲା ଗଲା କାଲ 28 ଜାନୁଆରୀ 2026 ଦିନେ ଗଲା କାଲ। ତ ବନ୍ଧୁଗଣ, ପାଇକମାଲର ବି ଭିଡ଼ିଓ ଆଉ ମାଣ୍ଡୋସିଲର ବି ଭିଡ଼ିଓ କରାହେଇଛେ ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ କେତେ ଲୋକ ଚାଷୀ ଇନ ଆସିଥିଲେ ଆରୁ କେତେ ଲୋକ ସପୋର୍ଟ କରିଛନ୍ ଯେ ଆପଣମାନେ ଇନୁ ଜଣା ପଡ଼ୁଛେ। ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ପ୍ରସାଦ ମହାଦେବ ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ମୋତେ କହେସନ୍ ରିଲ୍ସ ବନାସି କି ବିଭିନ୍ନ ପ୍ରକାର ଭିଡ଼ିଓ ବନାସି ଯେ ତୋର ମାହେଜିର ନଙ୍ଗଲା ଭିଡ଼ିଓ କରୁଛୁ ବୋଲିକରି କହେସନ୍। ତ ଚାଲୁନ୍, ଭଲ୍ ଭିଡ଼ିଓ, ନ୍ୟୁଜ୍ ଭିଡ଼ିଓ କରୁଛେଁ, କେତେ ଲୋକେ ହ୍ୱାଟ୍ସଆପ୍ରେ ପଠାମି। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଯେତ୍କି ଭିଡ଼ିଓ ଛାଡ଼ମି ଆପଣମାନେ ଦେଖୁନ୍ ଆର୍ ଚ୍ୟାନେଲ୍କେ ଆଗକେ ନଉନ୍। ଆପଣମାନେ କହିଛନ୍ ଯେ ଭଲ୍ ଭିଡ଼ିଓ କରୁନ୍, ନ୍ୟୁଜ୍ ଭିଡ଼ିଓ କରୁନ୍, ଆମେ ସପୋର୍ଟ କରମୁ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍, ଚ୍ୟାନେଲ୍କେ ଆଗକେ ନଉନ୍। ତ ଚାଲୁନ୍, ଇ ଚାଷୀ ବିଷୟରେ କହୁଛେଁ। ତ ଇନୁ ସରକାର କାଣା ଭାବବା? ସରକାର ଇନୁ କାଣା ଭାବବା? ସରକାର ଆଉ ସପୋର୍ଟ କରବା କାଇଁ ଲୋକକେ ଦେଖିକରି? ଯଦି ଜଣେକର ଦୁଃଖେ ଦୁଃଖୀ ନି ହେଇପାରବାରି ଚାଷୀମାନେ। ଆଚ୍ଛା, କିଛି ଲୋକ ଧାନ ବିକିଛନ୍, କିଛି ଲୋକ ଚାଷୀ ଲାଭ ବି ପାଇପାରିଛନ୍। ଆର୍ ଯେନ୍ ଲୋକମାନେ ନି ପାଇବାର୍ ସେମାନେ କେନ୍ତା କରୁଥିବେ? ତ କାଏଁଥିର୍ ଲାଗି କୃଷକ ସଂଗଠନ କାଲ୍ ଓଡ଼ିଶା ବନ୍ଦ ଡାକରା କାଏଁଥିର୍ ଲାଗି ଦେଇଥିଲା? ଚାଷୀମାନଙ୍କର ଲାଗି। ତ ଚାଷୀମାନେ କେତେ ଲୋକ ଥିଲେ ଆପଣ ଭିଡ଼ିଓକେ ଦେଖୁନ୍ ଯେ ମାଣ୍ଡୋସିଲର ଭିଜୁଆଲ ଦେଖୁନ୍, ପାଇକମାଲର ଭିଜୁଆଲ ଦେଖୁନ୍ ଯେ କେତେ ଲୋକ ବନ୍ଦ ଡାକରାରେ ଠିଆ ହେଇଛନ୍ କି ଆସିଛନ୍, ଯୋଗଦାନ ଦେଇଛନ୍। ଇନୁ ସରକାର ସଫା ସଫା ଜାଣିପାରବା ଯେ ଚାଷୀ ମୋର୍ ବିରୋଧରେ ନାଇଁନ, ଏଟା କେତେ ଲୋକ ଅଛନ୍। ହେ ଦୁଇ ଚାର ଲୋକ ନଟଙ୍କି କରୁଛନ୍ ବୋଲିକରି ଫେର୍ କହେବା। ଇନୁ ସରକାର ଡରବା କେଁ? ଯେତେ ଦିନ ତକ୍ ଚାଷୀମାନେ ଏକଜୁଟ ନି ହେବ, ଅନ୍ୟ ଚାଷୀର ଦୁଃଖେ ଦୁଃଖୀ ନି ହେବ, କେଭେ ବି ତମର ଅବସ୍ଥା ନି ସୁଧରେ, ଆଉ ଏଇ ପ୍ରକାର ଦୁଃଖ ଭୋଗିଥିବ। ମୋର୍ କଥା କଡ଼ା ଲାଗ୍ବା, ଲେକିନ୍ ସତ୍ କଥାଟା ମୁଇଁ କହୁଛେଁ ଦର୍ଶକ ବନ୍ଧୁ। ଇ ଚାଷୀମାନେ ଯେନ୍ ଅବହେଳା ହଉଛ, ନିଜର ଦୁଃଖୀରେ ଦୁଃଖୀ ଆର୍ ନିଜର ସୁଖୀରେ ସୁଖୀ, ତମେ ଅନ୍ୟ ଲୋକର ଦୁଃଖକେ ନି ବୁଝ। ଜଣେ ଦଣ୍ଡ ପାଉଛେ, ଦୁଃଖ ପାଉଛେ, ତାର ସୁବିଧା ନି ହେବାର୍, ତମରଟା ହେଇଗଲା ବେଲେ ତମେ ଅଲଗା ଲୋକେ ଆରୁ ନି ପଚରନ କେଁ? ତ ବନ୍ଧୁଗଣ, ଇ ପ୍ରକାର ପରିସ୍ଥିତି ଆମର ପଶ୍ଚିମ ଓଡ଼ିଶାରେ ହଉ କି ଓଡ଼ିଶାରେ ହଉ କି ସାରା ଭାରତବର୍ଷରେ ହଉ, ଇମାନେ ନିଜର ସୁଖେ ସୁଖିଆନ୍ ଆରୁ ନିଜର ଦୁଃଖେ ଦୁଃଖିଆନ୍, ଅନ୍ୟ ଲୋକର ଦୁଃଖକେ ବୁଝବାର୍ ଲୋକ ନାଇଁ ସେ। ଯେତେ ଦିନ ପର୍ଯ୍ୟନ୍ତ ତମେ ଅନ୍ୟ ଲୋକର ଦୁଃଖକେ ବି ନିଜର ଦୁଃଖ ବୋଲି ନି ଭାବବ, ତମେ କୌଣସି କାମରେ ସଫଳତା ନି ହେଇପାର, କୌଣସି କାମରେ ତମେ ଆଗକେ ବଢ଼ି ନି ପାର। ଦର୍ଶକ ବନ୍ଧୁ, ମୋର୍ କଥାଟା ସତେ। ସରକାର କାଣା ଭାବବା? ଯେନ୍ସି ଦଲ ହେଲେ ବି କାଣା ଭାବବା? ସେ ଫେର୍ କହେବା ସେ ତମେ ନଟଙ୍କି କରୁଛ, କିଛି ଲୋକ ମୋର୍ ବିରୋଧୀ ଲୋକମାନେ କରୁଛ କହେବା। ତମେ ଯଦି ହଜାର ହଜାର ସଂଖ୍ୟାରେ ଗଦା ହେଇଥିତ, ବନ୍ଦ ଡାକରା ଦିଆ ହେଲା କି ଆନ୍ଦୋଳନ କରାହେଲା, ହଜାର ହଜାର ସଂଖ୍ୟାରେ ଗଦା ହେଇଥିତ, ସେନ ସରକାର କୌଣସି ଭିଡ଼ିଓ ମାଧ୍ୟମରେ ଦେଖିଥିତା ଯେ ସରକାର ଜାଣିପାରିଥିତା ନାଇଁ ପ୍ରକୃତରେ ଚାଷୀ ଦୁଃଖେ ଦୁଃଖେ ଅଛନ୍ ଆର୍ ଏତ୍କି ଏତ୍କି ଲୋକ ଆନ୍ଦୋଳନ କରୁଛନ୍ ବୋଲିକରି ସରକାର ସେନ କହିଥିତା। ତୁମେ ଗୁଟେ ନି ଆବ ଆନ୍ଦୋଳନକେ କି ବନ୍ଦ ଡାକରାକେ ଆର୍ ଘରେ ଶୁଇଥିବ, ସରକାର କାଣା ଭାବବା? ତମକେ ସିଧା ସିଧା କହେବା ତମେ ନଟଙ୍କି କରୁଛ ବୋଲିକରି। ଧହ ଧହ ଦେଖୁଛେ। ଯେତ୍କି ବି ମୁଇଁ ଭିଡ଼ିଓ ଦେଖିଛେଁ ଗଲା କାଲ୍ର ବନ୍ଦ ଡାକରାର, ବହୁତ ଲୋକ ଗେଦରିଂ ନାଇଁନ, କାଁ କରୁଥିଲେ ଚାଷୀମାନେ? ତ ବନ୍ଧୁଗଣ, ମୁଇଁ ଆପଣଙ୍କୁ ବାରମ୍ବାର କହୁଛେଁ, ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏକଜୁଟ ନି ହେବେ, ଆପଣମାନଙ୍କର ଦୁଃଖ କେଭେ ନିଜେ ଆର୍ ଆପଣମାନେ ଆଗକେ କେଭେ ଯାଇ ନି ପାରନ୍। ଯେକୌଣସି କ୍ଷେତ୍ର ହଉ, ଚାଷୀ ହଉ, ବିଦ୍ୟା ହଉ, ପାଠ ହଉ, ବିଜନେସ୍ ହଉ, ବେପାର ହଉ, ମାନେ ଦୁନିଆର କି ଆମର ଦେଶର କି ଓଡ଼ିଶାର କି ଆମର ଘରର ଯଦି ଆମେ ଉନ୍ନତି କରବାର୍କେ ଚାହେମା, ଭଲ୍ ହେଇକରି ରହବାର୍କେ ଚାହେମା ବେଲେ ଅନ୍ୟ ଲୋକର ଦୁଃଖୀରେ ଦୁଃଖୀ ହେମା, ଅନ୍ୟ ଲୋକର ସୁଖୀରେ ସୁଖୀ ହେମା। ଇ ଜ୍ଞାନ ଆମର ଦେହେ ନି ପଶବାର୍ ତକ୍ ଆମେ କେଭେ ବି ଆଗକେ ଉଠି ନି ପାରୁଁ। ଏଇଟା ମନେ ରଖିଥଉନ୍। ମୁଇଁ କହୁଛେଁ ପ୍ରସାଦ ମହାଦେବ। ଆମର୍ ଇନ 83 କି 84, 83 84, 1983-84 ମସିହାରେ ବାଲକୋ ଆକ୍ରମଣ କରିଥିଲା ଗନ୍ଧମାର୍ଦ୍ଦନ ପାହାଡ଼କେ।
ଆପଣମାନକେ ଗୁଟେ ଉଦାହରଣ ଦଉଛେଁ, ଜିଅନ୍ତା ଉଦାହରଣ, ଯେନ୍ଟାକି ମୁଇଁ ପେଟେ ଥିଲି ଆରୁ ମୋର୍ ମା ବୁଆ ଆନ୍ଦୋଳନ କରି ଯାଇଛନ୍, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ। ବାଲକୋ କମ୍ପାନୀକେ ସେତ୍କି ବେଲକେ କଂଗ୍ରେସ ସରକାର ବିକି ଦେଇଥିଲା। ସରକାରକେ କହେମି, ଆଉ ଇନର୍ ଯେନ୍ କଂଗ୍ରେସର ନେତାମାନେ ଥିଲେ, ଚଠା ନେତାମାନେ, ସେମାନକେ ଚଠା କହେମି ମୁଇଁ। ଏ ପାହାଡ଼କେ ବିକିଥିଲେ, ଗନ୍ଧମାର୍ଦ୍ଦନ ପାହାଡ଼କେ। ବୁଝିପାରୁଛନ୍ ବନ୍ଧୁଗଣ? ତ ସେତ୍କି ବେଲକେ ଲୋକ୍ ନିଜର ଛୁଆକେ ଟ୍ରକ୍ ତଲେ ଶୁଏଇ ଦଉଥିଲେ। ହଜାର ହଜାର ସଂଖ୍ୟାରେ ଲୋକ୍ ବାହାରିଥିଲେ ଆନ୍ଦୋଳନ କରବାର୍ ଲାଗି। ତବ୍ ଜାକିରି ଆମର ଇଏ ଗନ୍ଧମାର୍ଦ୍ଦନ ପାହାଡ଼ ବଞ୍ଚିଛେ। ତ ଇହାଦେ ବି ଗଲା ବର୍ଷ ଆନ୍ଦୋଳନ କରିଛନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି। ଇ ବିଜେପି ସରକାର ଆଏଲା, ଇଏ ବି ବିକ୍ରି କରବାର୍ ଲାଗି ଉଦ୍ୟମ କରିଛେ, ପ୍ରାଣେ ପଣେ ଉଦ୍ୟମ କରିଛେ। ଜଙ୍ଗଲ ଯେନ୍ ପ୍ରକାର କଟିଂ ହଉଛେ, ଆପଣମାନେ ମୋର୍ ଭିଡ଼ିଓ ଯେନ୍ମାନେ ଦେଖିଛନ୍, ଆପଣମାନେ ବୁଝିପାରବେ। ତ ବନ୍ଧୁଗଣ, ମୁଇଁ ମୋବାଇଲ ମାଧ୍ୟମରେ ହିଁ ଭିଡ଼ିଓ କରୁଛେଁ। ମୋର୍ ନା ଘର ଅଛେ ନା ଷ୍ଟୁଡ଼ିଓ ଅଛେ ଯେ କାଣା ମୁଇଁ ଦମଦାର ହିସାବେ ଭିଡ଼ିଓ କରିପାରମି। ତ ମୋର୍ ବଞ୍ଚିଥିବାର୍ ତକ୍ ମୋର୍ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଇଁ ଆପଣମାନକେ ସୂଚନା ଦେମି। ଆପଣମାନକେ ଇନ କହି ରଖୁଛେଁ ଚାଷୀ ବନ୍ଧୁମାନେ, ହେଥିଲାଗି ଭିଡ଼ିଓଟା କରିଦେଲି। ଗଲା କାଲ୍ ଯେନ୍ ବନ୍ଦ ଡାକରା ଦିଆ ହେଇଥିଲା ନୂତନ ଚାଷୀ ସଂଗଠନ ତରଫରୁ ବୋଲିକରି ଆମେ ଜାଣିଛୁଁ, ଶୁଣିଛୁଁ। ତ କେତେ ଲୋକ୍ ଥିଲେ ଆଜ୍ଞା? ଆପଣ କେତେ ଲୋକ୍ ଥିଲେ? ଇ ଚାଷୀ ଆନ୍ଦୋଳନ ହଉ କି ଚାଷୀ ବନ୍ଦ ଡାକରା ଯେନ୍ ଗଲା ବନ୍ଦ ଡାକରା ଦିଆ ହେଇଛେ, ଆପଣ କେତେ ଲୋକ୍ ଯୋଗଦାନ ଦେଲେ? ତ କୌଣସି କଥାବାର୍ତ୍ତା ମୋର୍ ଇଆଡ଼୍ ସିଆଡ଼୍ ହେଇପାରେ, ମୁଇଁ ଆପଣମାନଙ୍କୁ କ୍ଷମା ମାଗୁଛେଁ, କିନ୍ତୁ ମୁଇଁ ଆପଣମାନଙ୍କର ଭଲ୍ ଲାଗି ହିଁ କହୁଛେଁ, ଆପଣମାନଙ୍କର ବିରୋଧରେ ନି କହେବାର୍। ଆପଣମାନକେ ସିଧା ସିଧା ସରକାର ଫେର୍ ଥରେ କହେବା ନଟଙ୍କି କରୁଛନ୍ ବୋଲିକରି କହେବା, ସିଓର କହେବା। ତ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଏକଜୁଟ ନି ହେବେ, ଚାଷୀ ହଉ କି ଯେନ୍ ମାନେ ବି ହଉ, ଆମେ ସମାଜ ଲାଗି ଯଦି ଏକତା ନି ହେମା, ଏକଜୁଟ ନି ହେମା, ସେତ୍କି ଦିନ ପର୍ଯ୍ୟନ୍ତ ଆମେ କୌଣସି କାମରେ ଏକଜୁଟ ହେଇ ନି ପାରୁଁ, କେଭେ ଆମେ ଆଗକେ ନି ଉଠି ପାରୁଁ। ଏଇଟା ମୁଇଁ କହୁଛେଁ, ପ୍ରସାଦ ମହାଦେବ ସିଧା ସଧା କଥା, ପୁରା ସିଧା ସିଧା କହୁଛେଁ। ହେଲେ ଆପଣମାନକେ ଇ କଥା ଚିଆବା, ଖରାପ ଲୋକକେ ଚିଆବା ମୁଇଁ ଜାନିଛେଁ, ହେଲେ ବି ମୋର୍ ଫରକ ନି ପଡ଼େ। ମୁଇଁ ବଞ୍ଚିଥିବାର୍ ତକ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ମଙ୍ଗଳ କାମନା କରି କରି ମୁଇଁ ଆଗକେ ବଢ଼ି ଚାଲମି, ଆପଣମାନଙ୍କର ଭଲ୍ ଲାଗି ମୁଇଁ କହି ଚାଲମି। ମୁଇଁ କେଭେ କାହାର ଅନ୍ୟାୟ ଚିନ୍ତା କରେ ନାଇଁ କି ପ୍ରସାଦ ମହାଦେବ ମଣିଷ ମରା ଲୋକ ନାଇଁ ସେ। ପାରୁ ପର୍ଯ୍ୟନ୍ତ ଅନ୍ୟ ଲୋକଙ୍କୁ ସାହାଯ୍ୟ କରବାର୍ ଲାଗି ମୁଇଁ ପ୍ରସାଦ ମହାଦେବ ସଦାବେଲେ ଅଛେଁ। ମୋର୍ ବଞ୍ଚିଥିବାର୍ ତକ୍। ମୁଇଁ ନିଜେ ଭୂମିହୀନ ଗରିବ ହୁଏ କି କିଛି ନି ହୁଏ, ମୋର୍ କଥା ତ ଗରିବ ନାଇଁ ସେ ନା, ଭଲ୍ ପାଇବାଟା ତ ଗରିବ ନାଇଁ ସେ। ତ ବନ୍ଧୁଗଣ, ମୁଇଁ କାଏଁଥିର୍ ଲାଗି କହେଲି, ଗଲା କାଲ୍ ବନ୍ଦ ଡାକରାରେ ଚାଷୀ କେତେ ପାଇକମାଲରେ, ମୋର୍ ପାଖେ ଯେନ୍ଟା ଅଛେ ପାଇକମାଲ ମାଣ୍ଡୋସିଲରେ କେତେଟା ଚାଷୀ ଠିଆ ହେଇଥିଲେ ଆଜ୍ଞା? କମ୍ ସେ କମ୍ ହଜାର ହଜାର ଲୋକ୍ ସେନ ଆସବାର୍ କଥା। ମାତ୍ର 2 ଘଣ୍ଟା କି 3 ଘଣ୍ଟା ଆପଣ ଟାଇମ୍ ଦେଇ ନି ପାରଲେ, ଘଣ୍ଟେ ବି ଟାଇମ୍ ନି ଦେଲେ, ଘଣ୍ଟେ ବି ଟାଇମ୍ ଦେଇ ନି ପାରଲେ ଚାଷୀ ବନ୍ଧୁ। ସେଥିର୍ ଲାଗି ସରକାର ଆପଣମାନଙ୍କୁ ନଟଙ୍କି କହୁଛେ। ଆପଣମାନେ ଏକଜୁଟ ହଉନ୍, ଏକତା ହଉନ୍, ନିଶ୍ଚିତ ଭାବେ ସବୁ କାମରେ ସଫଳତା ମିଲବା। ମୁଇଁ କାହାକେ ଆକ୍ଷେପ ନି କରି, କିନ୍ତୁ କଥାଟା ସତ୍ ଏ। ତ ଆଜିର୍ ଲାଗି ଭିଡ଼ିଓ ଇନ ରଖୁଛେଁ। ଜୁହାର।